ଆଜିଠୁ ଜୟଶଙ୍କରଙ୍କ ରୁଷ ଗସ୍ତ। ବିଶ୍ୱ ଭୂ ରାଜନୀତିରେ ଦ୍ରୁତ ପରିବର୍ତ୍ତନ ଏବଂ ଅଶୋଧିତ ତୈଳ ବଜାରକୁ ନେଇ ଅନିଶ୍ଚିତତା ମଧ୍ୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଜିଠୁ ଦୁଇଦିନିଆ ରୁଷ ଗସ୍ତରେ ଯାଉଛନ୍ତି। ଭାରତ ରୁଷ ମଧ୍ୟରେ ଦୀର୍ଘ ଦିନର ରଣନୀତିକ ସମ୍ପର୍କ ଦୃଷ୍ଟିରୁ ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଜୟଶଙ୍କରଙ୍କ ଗସ୍ତରେ ଦୁଇ ଦେଶର ବାଣିଜ୍ୟ ଓ ଆର୍ଥିକ ସମ୍ପର୍କ ପ୍ରମୁଖ ସ୍ଥାନ ପାଇବ। ଏହା ସହିତ ଭାରତ ରୁଷ ସମ୍ପର୍କର ଦୁଇ ପୁରୁଣା ଓ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଶକ୍ତି ଏବଂ ପ୍ରତିରକ୍ଷା ସହଯୋଗ ମଧ୍ୟ ସାମଗ୍ରିକ ଦ୍ୱିପାକ୍ଷିକ ସମ୍ପର୍କର ପୃଷ୍ଠଭୂମିରେ ରହିବ। ଗତ କିଛି ବର୍ଷ ମଧ୍ୟରେ ଭାରତ ରୁଷ ବାଣିଜ୍ୟର ଚିତ୍ର ବଡ଼ ଧରଣରେ ବଦଳିଛି। ବିଶେଷ କରି ରୁଷରୁ ଭାରତର ଅଶୋଧିତ ତୈଳ ଓ ପେଟ୍ରୋଲିୟମ ସାମଗ୍ରୀ ଆମଦାନୀ ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧିର ଏକ ପ୍ରମୁଖ କାରଣ ପାଲଟିଛି। ଭାରତର ବୃହତ ଶକ୍ତି ଆବଶ୍ୟକତା ପୂରଣ ପାଇଁ ସୁଲଭ ମୂଲ୍ୟରେ ଏବଂ ନିରବଚ୍ଛିନ୍ନ ଭାବରେ ତୈଳ ଯୋଗାଣ ଅତ୍ୟନ୍ତ ଜରୁରୀ। ଏହି କାରଣରୁ ରୁଷ ସହିତ ଶକ୍ତି ସମ୍ପର୍କ ନୂଆଦିଲ୍ଲୀ ପାଇଁ କେବଳ ବାଣିଜ୍ୟର ପ୍ରସଙ୍ଗ ନୁହେଁ, ବରଂ ଶକ୍ତି ସୁରକ୍ଷା ସହିତ ମଧ୍ୟ ଜଡ଼ିତ। ଭାରତ ଓ ରୁଷ 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 100 ବିଲିୟନ ଡଲାର ସ୍ତରକୁ ନେବାର ଲକ୍ଷ୍ୟ ରଖିଛନ୍ତି। ଏହା ପାଇଁ କେବଳ ତୈଳ ଓ ଶକ୍ତି କ୍ଷେତ୍ର ଉପରେ ନିର୍ଭର ନ ରହି ବାଣିଜ୍ୟକୁ ଅଧିକ ସନ୍ତୁଳିତ ଓ ବିବିଧ କରିବା ଉପରେ ଉଭୟ ପକ୍ଷ ଜୋର ଦେଇ ଆସୁଛନ୍ତି। ଔଷଧ, ରସାୟନ, କୃଷି ଓ ଖାଦ୍ୟ ସାମଗ୍ରୀ, ଇଞ୍ଜିନିୟରିଂ ସାମଗ୍ରୀ, ଏହା ସହିତ ଅନ୍ୟାନ୍ୟ ଭାରତୀୟ ଉତ୍ପାଦ ପାଇଁ ରୁଷ ବଜାରରେ ଅଧିକ ସୁଯୋଗ ସୃଷ୍ଟି କରିବା ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତୈଳ ଓ ବାଣିଜ୍ୟ ସହିତ ପ୍ରତିରକ୍ଷା ସହଯୋଗ ଭାରତ ରୁଷ ସମ୍ପର୍କର ସବୁଠାରୁ ପୁରୁଣା ଓ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ମଧ୍ୟରୁ ଗୋଟିଏ। ଦଶନ୍ଧି ଧରି ଭାରତୀୟ ସଶସ୍ତ୍ର ବାହିନୀରେ ରୁଷ ମୂଳର ଯୁଦ୍ଧ ବିମାନ, ଟ୍ୟାଙ୍କ, ହେଲିକପ୍ଟର, ଯୁଦ୍ଧ ଜାହାଜ ଓ କ୍ଷେପଣାସ୍ତ୍ର ପ୍ରଣାଳୀର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ତେବେ S-400 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା, ସୁଖୋଇ 30 MKI ଯୁଦ୍ଧ ବିମାନ ଏବଂ ବ୍ରହ୍ମୋସ ଭଳି ପ୍ରକଳ୍ପ ଦୁଇ ଦେଶର ପ୍ରତିରକ୍ଷା ସମ୍ପର୍କର ଗଭୀରତାକୁ ଦର୍ଶାଉଛି। ତେବେ 2025ର ଭାରତ ରୁଷ ଡିଫେନ୍ସ ଡାଇଲଗ୍ରେ ମଧ୍ୟ S-400 ସହଯୋଗ ଓ ସୁଖୋଇ 30 MKI ଅପଗ୍ରେଡକୁ ନେଇ ଉଭୟ ପକ୍ଷ ସହଯୋଗ ଜାରି ରଖିବା ଉପରେ ଜୋର ଦେଇଥିଲେ। ଭାରତ ଏବେ ନିଜର ପ୍ରତିରକ୍ଷା ଉତ୍ପାଦନରେ ଆତ୍ମନିର୍ଭରତା ବଢ଼ାଇଥିବାରୁ ରୁଷ ସହିତ ସମ୍ପର୍କରେ ମଧ୍ୟ କୋ ଡେଭଲପମେଣ୍ଟ, କୋ ପ୍ରଡକ୍ସନ ଏବଂ ମେକ୍ ଇନ୍ ଇଣ୍ଡିଆ ଉପରେ ଗୁରୁତ୍ୱ ବଢ଼ୁଛି। ବିଶ୍ୱରେ ଭୂ ରାଜନୈତିକ ଅସ୍ଥିରତା, ଶକ୍ତି ବଜାର ଅନିଶ୍ଚିତତା ଏବଂ ପ୍ରତିରକ୍ଷା ଯୋଗାଣ ଶୃଙ୍ଖଳାରେ ପରିବର୍ତ୍ତନ ମଧ୍ୟରେ ଭାରତ ନିଜର ଜାତୀୟ ସ୍ୱାର୍ଥ ଆଧାରରେ ରୁଷ ସହିତ ସମ୍ପର୍କକୁ ଆଗକୁ ନେଇ ଆସୁଛି। ଗୋଟିଏ ପଟେ ରୁଷ ଭାରତ ପାଇଁ ଶକ୍ତି ଯୋଗାଣର ଏକ ପ୍ରମୁଖ ଉତ୍ସ, ଅନ୍ୟପଟେ ଦଶନ୍ଧି ପୁରୁଣା ପ୍ରତିରକ୍ଷା ସମ୍ପର୍କ ଉଭୟ ଦେଶକୁ ରଣନୀତିକ ଭାବରେ ଯୋଡ଼ି ରଖିଛି। ଏହା ସହିତ ବାଣିଜ୍ୟ, ପରମାଣୁ ଶକ୍ତି, ମହାକାଶ ବିଜ୍ଞାନ ଓ ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଦୁଇ ଦେଶର ସହଯୋଗ ରହିଛି। 2026ରେ ଭାରତ ବ୍ରିକ୍ସର ଅଧ୍ୟକ୍ଷତା କରୁଥିବା ବେଳେ ରୁଷ ଏହି ଗୋଷ୍ଠୀର ଏକ ପ୍ରମୁଖ ସଦସ୍ୟ। ଏହି ପରିପ୍ରେକ୍ଷୀରେ ଜୟଶଙ୍କରଙ୍କ ରୁଷ ସହିତ ଆଲୋଚନାର ରଣନୀତିକ ଗୁରୁତ୍ୱ ରହିଛି। ତେବେ ବ୍ରିକ୍ସ ସମିଟ୍ ପ୍ରସ୍ତୁତିକୁ ଗସ୍ତର ଆନୁଷ୍ଠାନିକ ଏଜେଣ୍ଡା ଭାବରେ ଦର୍ଶାଇବା ପୂର୍ବରୁ ଏମିର ନିର୍ଦ୍ଦିଷ୍ଟ ଘୋଷଣାକୁ ଆଧାର କରିବା ଉଚିତ।